ସୋ ହାଇ ଗାଇସ୍, କେମିତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ଆଜି ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ସାଥିରେ ଅଛି ଅମିତ। ଆବେ ଟିକେ ହସୁନୁ, କିଛି ନାହିଁ ହେଲା। ତ ରାଉରକେଲା ସେ ଆସିଛି, ରାଉରକେଲା ଆସିଛି। ତ ଆମେ ଆମ ଘର ମାନେ ଷ୍ଟାଡ଼ିୟମରେ କି କଟକରେ ଜଙ୍ଗଲ ଫଙ୍ଗଲ ଏତେ ନାହିଁ, ମାନେ ପାହାଡ଼ ପାହାଡ଼ ନାହିଁ। ତ ଆମକୁ ଇଚ୍ଛା ହେଲା ଟିକେ ପାହାଡ଼ ଫାହାଡ଼ ବୁଲିବା ପାଇଁ, ଟିକେ ଏକ୍ସପ୍ଲୋର୍ କରିବା। ତ ଆମେ ଆସିକି ଗୋଟେ ବଢ଼ିଆ ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଧବଳେଶ୍ୱର ରାସ୍ତା ସେପଟେ। ଏଇଟା ହେଉଛି ତା ପାଖରେ ଗୋଟେ ପାହାଡ଼ ଥିଲା। ତ ଏଇଟା ଟିକେ ଏକ୍ସପ୍ଲୋର୍ କରିକି ବୁଲିକି ଦେଖିବା ତା ଭିତରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଯେ ଆମେ ବାଟ ଖୋଜୁଛୁ ପଶିବା ପାଇଁ, ହେଲେ ପଶିବା ପାଇଁ ବାଟ ହିଁ ମିଳୁନି, ମାନେ ପାହାଡ଼ ଉପରକୁ ଯିବା ପାଇଁ। ତ ଆମେ ସାଇକେଲ ସେ ରଖିଦେଇଛୁ ଦୁଇଟା, କାହିଁକିନା ଗାଡ଼ି ଯଦି ନେଇକି ଆସନ୍ତୁ, ଏ ଭିତରୁ ଗାଡ଼ି ଆସିବା ପାଇଁ ବହୁତ କଷ୍ଟ। ପୁରା ବିଲ ମାଳିଆ ଦେଇକି ଆସିଲୁ ଆମେ ଏଇ ଭିତରେ ଭିତରେ ପୁରା। ସେଥିପାଇଁ ସାଇକେଲ ନେଇକି ପଳେଇ ଆସିଛୁ। ସାଇକେଲଟା ସହଜରେ ବି ସେ ବିଲ ମାଳିଆ ଉଠିଗଲା, ତ ନେଇକି ପଳେଇ ଆସୁ, ରଖିଦେଇଛୁ ଏଇଠି ସାଇକେଲ, ତାଲା ପକେଇ ଦେଇଛୁ ଏଇଠି। ତାହେଲେ ଆମେ ଚାଲିଲୁ ଏବେ ରାସ୍ତା ଖୋଜିକି ଉପରକୁ ଯିବା ପାଇଁ। ତ ଆଜି ଏତେ ଖରା ବି ନାହିଁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଟିକେ। କାଲି ବର୍ଷା ହେଇଥିଲା ଯେହେତୁ, ପୁରା କୋହଲା ପାଗ ଦେଉଛି, ମଜା ଲାଗୁଛି ଟିକେ, ପବନ ପବନ ହେଉଛି। ତ ଦେଖୁଛି ରାସ୍ତାଟା କେଉଁ ପଟେ ଅଛି, ଖୋଜିଛି ହାତୀ ଫାତି ନ ଆସିଯାଉ। ସେ ଗୋଟେ ଟାୱାର ବି ହେଇଛି ଉପରେ, ତ ଟାୱାର ପାଖକୁ ତ ଲୋକ ଯିବା ପାଇଁ ରାସ୍ତା ଥିବ ନା, ଥିବ କି ନାହିଁ? ଥିବ। ତ ସେଇପଟେ ଦେଖିବା ଚାଲ। ଟିକେ ଭ୍ୟୁଜ୍ ଦେଖିଦିଅନ୍ତୁ, କେଉଁ ଭଳିଆ ଭ୍ୟୁ ଦେଖାଯାଉଛି ଆଜି। ଥଣ୍ଡା ଥଣ୍ଡା ପାଗ ଟିକେ ହେଇଛି।
ପାଳ ଗଛ।
ୱାଓ, ଏସବୁ ଧାନ ଗଛ ଗୁଡ଼ା, ପାଳ ଗଛ କ'ଣ, ଧାନ ଗଛ କୁହନ୍ତି। ଖଜୁରୀ ଗଛ ସେଇଠି, ଖଜୁରୀ ଗଛ ସବୁ ହେଇଛି ଏଇଠି, ଦେଖିପାରୁଥିବେ କେତେ ବଢ଼ିଆ ଜଙ୍ଗଲଟା ଏଇଟା। ୱାଓ, ଏଇପଟେ ମୋତେ ଲାଗୁଛି ଏଇପଟେ ବୋଧେ ଉଠି ହେବ, ତ ଟ୍ରାଏ କରିବା। ତ ଫାର୍ଷ୍ଟ ଦୁଇଟା ବାଡ଼ି ଭାଙ୍ଗିଦେବା, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଆମେ କରିବୁ। ତ ଫାର୍ଷ୍ଟ ଦୁଇଟା ବାଡ଼ି ଭାଙ୍ଗିଦେବା ଉପରକୁ ଯିବା ପାଇଁ, ନହେଲେ କିଛି ଯଦି ଅସୁବିଧା ହେଲା ତ ଆମକୁ ସେଇଠି କ'ଣ ଟିକେ ସାହସ ମିଳିବ। ତ ଉପରକୁ ଗଲେ ପୁରା ଆପଣମାନେ ଗଲାବେଳେ ଭ୍ଲଗ୍ କରୁଛି, ଟିକେ ରଖୁଛି ଏଠି। ସେ ଅମିତ ବାଡ଼ି ଭାଙ୍ଗିବାରେ ଲାଗିଛି। ବାଡ଼ି ଦି ଯେତେ ମୋ ପାଇଁ ଗୋଟେ ବାଡ଼ି ହେଇଯାଇଛି ମୋର, ତାକୁ ଗୋଟେ ବାଡ଼ି ଭାଙ୍ଗିବାକୁ ଅଛି। ଓ ଗାଇସ୍, କଣ୍ଟା ଗଛ ଅଛି ଏଠି ବହୁତ। ଚାଲ ତାକୁ ଟିକେ କ୍ଲିନ୍ କରିଦେବା, ତାର ଯେଉଁ ସାଇଡ଼୍ ସାଇଡ଼୍ ବାହାରିଛି ତାକୁ ଟିକେ କ୍ଲିନ୍ କରିକିନା ଯିବା। ତ ବହୁତ କଣ୍ଟା ଫଣ୍ଟା ଗଛ ସବୁ ଅଛି ଏଇଠି। ଯାହା ଫୁଲ୍ ପ୍ୟାଣ୍ଟ ପିନ୍ଧି ଦେଇଛି, ନହେଲେ ଗୋଡ଼ ମୋର ଯାଇଥାନ୍ତା ଆଜି। ଏଠି ମାଟିର ଟିଳା ଗୋଟେ ଅଛି ଏଠି। ଆରେ ଭାଇ ସାହେବ, ସାପର ବାସସ୍ଥାନ। ଏଇପଟେ ଯିବା, ଏଇପଟେ ଟିକେ ଟିକେ ଗଳି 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 ଉପରକୁ ପଳେଇବା। ଆଉ ସୋ ଆମେ ଏପଟେ ଯିବା ପାଇଁ ଟ୍ରାଏ କଲୁ। ଟ୍ରାଏ କଲାବେଳେ ସେ ଯେଉଁ କାଠ, ଯେଉଁ ମାନେ କଣ୍ଟା ଗଛ ଗୁଡ଼ା ଆମ ଦେହରେ ଲାଗିଗଲା, ସେ ପଳେଇ ଆସିଲୁ ତା ଭିତରୁ। ତ ଦେଖିବାକୁ ଏପଟେ ପୁରା ରାଉଣ୍ଡ ମାରିବା, ଦେଖିବା କେଉଁପଟେ ମାନେ ଉପରକୁ ଯେତେ ବାଟ ଥିବ ନା, ସେଇପଟେ ଯିବା। ଆଉ ତ ଆମେ ଚାଲିଛି ଆଗେ ଆଗେ ବାଡ଼ି ଧରିକି, ତା ପଛରେ ମୁଁ ଚାଲିଛି ବାଡ଼ି ଧରିକି। ମେନ୍ ହେଉଛି ହାତୀ, ହାତୀ ପାଇଁ ଡର, ନହେଲେ ଆଉ କିଛି ଡର ନାହିଁ। କ'ଣ ହେଲା? ଏଇଠି ବାଟ ବି ଅଛି ଯିବା ପାଇଁ, ଦେଖିପାରୁଥିବେ। ଏପଟେ ଲୋକ ଯିବା ଆସିବା କରନ୍ତି, ସେ ବାଟ ତ ହେଇଯାଇଛି ପୁରା। ବାহ, ବଢ଼ିଆ ପବନ ହେଉଛି ନା ଅମିତ? ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି ବି। ଧୀରେ ଧୀରେ ଯାଉଛୁ ଆମେ ଏଠି। ପୁରା ଉପରକୁ ଯିବା ରାସ୍ତା ନାହିଁ, ଅଧା ଅଧା ବାଟକୁ ଯିବା ରାସ୍ତା ଅଛି। ତ କିଛି ଗଛ ବି ମାନେ ଫଳ ଗଛ କିଛି ନାହିଁ, ଆମ୍ବ ଗଛ କି କିଛି ଗଛ ବି ନାହିଁ ଏଠି। ଅନା ଅନା ଗଛ ଗୁଡ଼ା ସବୁ ଅଛି। ଏପଟେ ବି ରାସ୍ତା ଅଛି। ଆରେ ଲୋକମାନେ ଚାଷ କରୁଥିଲେ ନା, ସେ ବାଟ ଫାଟ ସବୁ ଅଛି। ସାପ ତ ନିଶ୍ଚିତ ଏଇଠି ଥିବ, ମଜାକ ନାହିଁ। ସାପ ଏଇଠି ଯାହା ବି ହେଲେ ଥିବ। ଏତେ ବଡ଼ ଜଙ୍ଗଲରେ ସାପ ନଥିବ କେମିତି? ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କରିବା ଆସୁଛୁ, ଦେଖିଲା ବେଳେ ଆମେ ଏଠି ହିରୋ एक साउंड सुनाई दिया वहाँ पर, कौन था पता नहीं। ତାଳ, ଏଇଠି ତାଳ ଗଛ ଦେଖିପାରୁଥିବେ, ତାଳ ହେଇଥିବ ଯଦି ଝଡ଼େଇକି ନେଇଯିବା। ଏଇଠି ଲୋକମାନେ ତାଳ ଭାଙ୍ଗିଛନ୍ତି, ତାଙ୍କ ଡାଳ ସବୁ ପଡ଼ିଛି ଏଇଠି ତାଳର। ଭାବୁଥିଲୁ ସେଇ ଟପ୍କୁ ଯିବା ପାଇଁ, ଦେଖିଲା ହେବନି, ଆଉ କ'ଣ କରିବା। ସୋ ଗାଇଜ୍, ଆମେ ଗଲାବେଳେ ଗୋଟେ ଜିନିଷ ଦେଖିଲୁ ଏଠି, ଦେଖିପାରୁଥିବେ ଏସବୁ ଦେଖିପାରୁଥିବେ ଏଇଟା କ'ଣ? ହାତୀର ସବୁ ପଟି ଗୁଡ଼ା ଦେଖିପାରୁଥିବେ। ତିନିଟା ପଟି ପଡ଼ିଛି, ଚାରିଟା ପଟି ପଡ଼ିଛି ଏଠି।
ମାନେ ଏପଟେ ହାତୀ ଆସନ୍ତି।
ଏବେ ଧୂପ ଦେଖ।
ଏପଟେ ହାତୀ ଆସନ୍ତି ବୋଧେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସେ ଏତେ ବାଟ ଆମେ ବୁଲି ବୁଲି ଆସିଲୁଣି, ହେଲେ ରାସ୍ତା ମିଳୁନି ଆମକୁ ଯିବା ପାଇଁ। ସେଥିପାଇଁ ଆମେ ରାସ୍ତା ଖୋଜୁଛୁ କେଉଁ ପଟେ ଯିବୁ। ଏପର୍ଯ୍ୟନ୍ତ ରାସ୍ତା ମିଳିନି ଆମକୁ। ଆଉ ଦେଖିପାରୁଥିବେ, ରାସ୍ତାରେ ହାତୀର ପଟି ପଡ଼ିଥିଲା। ଆଉ ବହୁତ ଡେଞ୍ଜର ଜାଗା ଇଆଡ଼େ ସବୁ। ଆଇଲେ, ଏଠି କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଦେଖିବା କ'ଣ ଏଇଟା। ଓ ଗାଇସ୍, ମୋ ଛାତି କ'ଣ ହେଇଗଲା। ଓ ଭାଇ ସାହେବ, ଫଡ଼କିନା ଉଡ଼ିଗଲା ପାଖରେ ଆସିକି। ଆଉ ଅମିତ, ଏଇଠିକା।
ଜାଗା ଅଛି।
ନା, ଓ ସେଇଟା ପୁରା ଜଙ୍ଗଲ, ସାଂଘାତିକ ଜଙ୍ଗଲଟା। ସେମାନେ ଏଇଠି କେଉଁଠି ବସିଥିଲେ। ଏଇଠି ତାଙ୍କର କେଉଁଠି ବସା ଥିବ, ଦେଖିଲୁ।
ଏଇଠି ବଡ଼।
ଆରେ ଅମିତ।
ହାତୀ କିରା।
ହୁଁ।
ହାତୀ ତାର ଘର ଏଇଟା ଆଉ।
ସେ ଦେଖିତେ ହାତୀ ଚକୁଡ଼ିକି ପଳେଇ ଆସିଛି, ଗଛ ଗୁଡ଼ା ଶୋଇପଡ଼ିଛି ଗଛଗୁଡ଼ା ହାତୀର। ଏଇଠି ବି ହାତୀର ପଟି ପଡ଼ିଛି, ଦେଖିପାରୁଥିବେ। 1, 2, 3, 4, ପୁରା ବଡ଼ ବଡ଼। ଭାଇ ସାହେବ, ଖତରନାକ ଜାଗା ଭାଇ, ମଜାକ ନାହିଁ। ଏପଟ ରାସ୍ତା ବାହାରିଲାଣି, ଅମିତ କହିଲାଣି। ଲୋକମାନେ ଜଙ୍ଗଲ ଯାଉଥିବେ ନା କାଠ ଫାଠ ଆଣିବା ପାଇଁ, ତ ରାସ୍ତା ଗୋଟେ ଅଛି ବୋଧେ ଏଇଠି। ଆଉ ଏଇଠି ବି କେଉଁଠି ଗୋଟେ ଅଛି କହିଥିଲା ଆମେ, କେଉଁଠି?
ସେପଟେ ଥିଲା। ଆଉ ଏପଟେ ବି ଅଧା।
ତ ଏପଟେ ରାସ୍ତା ସବୁ ଅଛି, ଦେଖିପାରୁଥିବେ। ଲୋକମାନେ ଏପର୍ଯ୍ୟନ୍ତ ହିଁ ଆସିପାରୁଥିବେ, ଉପରକୁ ଯିବେନି, କାରଣ ଉପରେ ମାନେ ହାତୀ ଫାତି ରହୁଛି ନା, ସେଥିପାଇଁ ଏଇଠି ଆସିପାରୁଥିବେ। ତ ହାତୀ ଗୁଡ଼ା ସବୁ ତଳକୁ ଆସିକି ଅସନା କରି ଯାଉଛନ୍ତି। ସେ ବହୁତ ଖତରନାକ, ଡର ବି ଲାଗୁଛି। ଏଇଟା କେଉଁ ଗଛ? ଆରେ, ଏଇଠି ବଢ଼ିଆ ଫୁଲ, ବଢ଼ିଆ ଫୁଲ ଗଛ ଗୁଡ଼ା।
ଭାଇ, ଏଇଟା ଭଗବାନ।
ହେଲେ ସ୍ମେଲ୍ ନାହିଁ ଫୁଲର। କାହାନ୍ତି?
ଏ ଗଛରେ ଘୋଡ଼ା ସବୁ ଅଛି।
କେଉଁଠି?
ଆଗରେ ବଡ଼ ଗଛଟା।
ଏଇଠି ମାଙ୍କ ଫଟୋ ରଖି ପୂଜା କରୁଛନ୍ତି। ତାରିଣୀ ମାଙ୍କ ଫଟୋ ରଖି ପୂଜା କରୁଛନ୍ତି। ଏଇଠି ଘୋଡ଼ା ଫୋଡ଼ା ସବୁ ଅଛି, ଘୋଡ଼ା ସବୁ ଅଛି ଏଇଠି, ଦେଖିପାରୁଥିବେ। What is this?
ଚମ୍ପେ ନଡ଼ି।
ଦେଖିବା ଆମେ କି ଏଇଠି ଥିବ ସାପ ଥିବ, ଲୁଚିକି କୋଉଠି ଥିବ। ଜାନି ସେ ମାଙ୍କ ଯେଉଁ ଚପଲ ସେପଟେ ଯାନି, ଏଇଠି ମୁଣ୍ଡିଆ ମାରି ଚାଲ।
ନଡ଼ିଆଟା ଅଛି।
ତ ଏଇଠି ପୂଜା ହେଇଛି, ଦେଖିପାରୁଥିବେ। ମାଙ୍କ ପାଇଁ ନଡ଼ିଆ ପଡ଼ିଛି, ଫୁଲ, ମା ଅଛନ୍ତି ଗଛରେ। ମୁଣ୍ଡିଆ ମାରି ଚାଲ। ତ ପୁରା ଆମେ ଏକ୍ସପ୍ଲୋର କରୁଛୁ ବୁଲି ବୁଲି, ଆଉ କ'ଣ କରିବା?
ରାସ୍ତା ପାଉନୁ।
ତ ମୁଁ ଟିକେ ମୁଣ୍ଡିଆ ମାରିଦିଏ ମାଙ୍କୁ। ଚାଲ।
କ'ଣ ଗଛ କି ଏଇଟା? ଫଳଟା ଏମିତି?
କେଜାଣି କ'ଣ ଗୋଟେ ହେଇଥିବ, ମୁଁ କ'ଣ ଜାଣିଛି। ଏ ରାସ୍ତା ମନେ ରଖ, ଏଇ ରାସ୍ତା ନେଇ ଆସିଥିଲେ, ଏଇ ରାସ୍ତା ନେଇ ସାଇକେଲ ସେଇଠି ଥିବ, ଆମେ ପଳେଇଥିବା ଘରକୁ।
ପବନ।
ଗାଇସ୍, ଜଙ୍ଗଲ ଖୋଜି ଖୋଜି ଆମେ ଗୋଟେ ବଢ଼ିଆ ରାସ୍ତା ପାଇଗଲୁ ଯିବା ପାଇଁ। ଦେଖିପାରୁଥିବେ, ଛୋଟ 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 ବଢ଼ିଆ ବଢ଼ିଆ ଗଛ ସବୁ ଅଛି ପାଖରେ। ଚାଷ ଭଳିଆ ଲାଗୁଥିବ ଦେଖିଲା ବେଳେ ଏସବୁ ଜଙ୍ଗଲୀ ଗଛ। ଆଉ ପବନ ତ ବଢ଼ିଆ ଦେଉଛି ନା, ଝାଳ ଶୁଖିଯାଉଛି ପୁରା। ଝାଳ ଟିକେ ଆସେ ହେଉନି ହିଁ, ବଢ଼ିଆ ଲାଗୁଛି। ଖରା ବି ଏତେ ନାହିଁ, ସକାଳ ଟାଇମ୍ଟା 8ଟାରେ, 8ଟା ଜଷ୍ଟ ହେଇଛି, ଆଉ ବଢ଼ିଆ ଲାଗୁଛି। ଅମିତ, ଦେଖିକି ଏଇ ଏପଟେ ରାସ୍ତା ଅଛି।
ଏପଟେ ଅଧାରୁ ଭାଙ୍ଗିଥିବ ଯେମିତି।
ସେ ଦେଖିପାରୁଥିବେ, ଏପଟେ ଗୋଟେ ରାସ୍ତା ଅଛି। ହେଲେ ଲୋକମାନେ ବେଶୀ ଉପରକୁ ଯିବେନି, ଏ ପାଖରେ ପାଖରେ ହିଁ କେଉଁଠି ଅଧାରେ କାଠ ଫାଠ ସବୁ ନେଇକି ଆସିଥିବେ। ତ ଆମେ ଜଷ୍ଟ ଦେଖିବା, ଟ୍ରାଏ କରିବା ଯିବା ଭିତରକୁ ଟିକେ। ଗାଇସ୍, ଆମେ ଗୋଟେ ଡେଞ୍ଜର ଜାଗାରେ ପଶିଯାଇଛୁ। ରାସ୍ତା ଖୋଜି ଖୋଜି ଆସିକି ହାତୀ ଫାତି କେଉଁଠି ଥିବ, ଡର ଲାଗୁଛି। ହେଲେ ବି ଏ କଣ୍ଟା, ହାତୀ ସାପ ବି ଥିବ, ହାତୀ ବି ଥିବ। କଣ୍ଟା ଗଛ ହେଇଛି ଏଠି, କଣ୍ଟା ଗଛ ହେଇଛି ଏଇଠି।
ମଝିରେ ରାସ୍ତା ବନେଇ ଦେଇଛନ୍ତି।
ଆରେ, କଣ୍ଟା ଗଛ ସବୁ ଅଛି ଏଇଠି, ଦେଖିବା। ହଁ, କୋଉଠି ଲାଗି ଦେଖିଲୁ ରେ?
ସିଆଡ଼ୁ ସିଆଡ଼ୁ ସିଆଡ଼ୁ।
ଓହୋ।
ପଶି ଯାଇଛି ହେଇଛି।
ସେପଟେ ଗଲାବେଳେ ମୋ କାନରେ ଗୋଟେ କଣ୍ଟା ପଶିଗଲା। କଣ୍ଟା ଲାଗିକି ଥିଲା ପୁରା, ସେଥିପାଇଁ କ୍ୟାମେରା ବନ୍ଦ କରିବାକୁ ପଡ଼ିଲା। ମୁଁ ପୁରା ବହୁତ କଷ୍ଟରେ ବାହାର କଲି କଣ୍ଟାଟା। କାନରେ ପଶିଯାଇଥିଲା କଣ୍ଟାଟା ମୋର ପୁରା।
କାଟୁଛି ଟିକେ ଟିକେ। ଦେଖିଲୁ, ବ୍ଲଡ଼ ବାହାରୁଛି କି ଦେଖିଲୁ?
ଲାଲ ହେଇଯାଇଛି ପୁରା।
ଲାଲ ହେଇଯାଇଛି କେଉଁଠି ଗୋଟେ ଏଇ ସାଇଡ଼୍ରେ। ଦେଖିଲୁ କେଉଁଠି କେଉଁଠି ପଶିଗଲା। ଏଇଠି କଣ୍ଟା ପଶି, ଏଇଠି ଏଇ ଜାଗାରେ କେଉଁଠି କଣ୍ଟା ପଶିଥିଲା।
ପୁରା ଲାଲ ହେଇଯାଇଛି।
ଦୁଇ ପଟେ ଏମିତି କଣ୍ଟା ଥିଲା, ସେ ଦୁଇ ପଟେ ଏମିତି ଜାଗି ଏମିତି ପଶିଥିଲା। ତ ବହୁତ କଷ୍ଟରେ ମୁଁ ତାକୁ ବାହାର କଲି। ଆଉ ଦେଖିପାରୁଥିବେ, ଏଇଠି ବେଲ ଗଛ ମିଳିଗଲା ଆମକୁ।
ପୁରା ଏମିତି କଣ୍ଟା ଗଛ ଯେ।
ଏଇଠି ବେଲ ଗଛ ମିଳିଗଲା, ବେଲପତ୍ର ଟିକେ ତୋଳିକି ନେଇଯିବା ଘରକୁ ନା?
ହଁ, ବଢ଼ିଆ ସୁନ୍ଦର ଗଛଟା।
ବେଲପତ୍ର ଟିକେ ମିଳିଗଲା, ବେଲପତ୍ର ଟିକେ ତୋଳି ଫୋଳି ନେଇଯିବା ଘରକୁ। ଆଉ
ପାଞ୍ଚ ସବୁ ଅଛି ଆଉ।
ଏବେ ଦେଖିବା, ଭଲ ଭଲ ପତ୍ର ସବୁ ତୋଳିକି ନେଇଯିବା। ସୋ ବହୁତ ସାରା ବେଲପତ୍ର ତୋଳିଲା ପରେ ଆମେ ବ୍ୟାଗରେ ପଶେଇ ଦେଇଛୁ। ଆମକୁ ଗୋଟିକିଆ ଦୁଇଟିକିଆ ବି ବେଲପତ୍ର ମିଳିଲା, ତ ଭାଗ୍ୟ ବହୁତ ଭଲ ଆମର। ଆଉ ଏଇଠି ଗୋଟେ ଛୋଟିଆ ବେଲ ଗଛଟା ହେଇଛି, ଦେଖିପାରୁଥିବେ ଏଇଠି। ଭାବୁଥିଲି ନେଇକି ଘରେ ଲଗେଇଥାନ୍ତି, ହେଲେ ଥାଉ, କେବେ ଆସିଲେ ଆଉଥରେ ନେବା। ମୁଁ କିଛି ଆଣିନ ନେବା ପାଇଁ, ସେଥିପାଇଁ ଆମେ ଏବେ ଯିବା ଏଇଠି ଆଉ ବାହାରିବା। ଏଇଠି ଗୋଟେ ବେଲ ଗଛ ଦେଖିପାରୁଥିବେ, ଛୋଟ ଛୋଟ ବେଲ ଗଛଟା ହେଇଛି ଏଇଠି ଗୋଟେ। ଏଇଠି ଗୋଟେ ବେଲପତ୍ର ଗଛ, ଏଇଠି ବି ଗୋଟେ ଛୋଟ ବେଲପତ୍ର ଗଛ। ସମସ୍ତେ ଖାଲି ବେଲପତ୍ର ଗଛ ହିଁ ହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବେଲପତ୍ର ଗଛ। ଦେଖିଲେ, ବେଲପତ୍ର ହିଁ ବେଲପତ୍ର ଦେଖିପାରୁଥିବେ। ଏଇଠି ଟିକେ ବଡ଼ ହେଇଛି। ଗୋଟିକିଆ ଦୁଇଟିକିଆ ପତ୍ର ସବୁ ନାହିଁ। ଆଉ ସେଇଠି ପାଇଲୁ ଆମେ ଗୋଟିକିଆ ଦୁଇଟିକିଆ ପତ୍ର ପାଇଗଲୁ। ମୁଁ ଏଇଠି ଆପଣଙ୍କୁ ଘରେ ଗଲେ ଦେଖେଇବି। ତ ବାସ୍ ସେମିତି ବୁଲିବା କଥା ଜଙ୍ଗଲରେ, ଗୋଟେ ଏକ୍ସପିରିଏନ୍ସ ନେବା କଥା ଆଉ କେମିତି କ'ଣ ଲାଗିଲା, କେମିତି କ'ଣ ନାହିଁ। ହାତୀ ଏରିଆ ଜାଗା ଗୁଡ଼ା ନା, ସେମିତି ଡର ଲାଗୁଛି ଟିକେ, ନହେଲେ କିଛି ନାହିଁ। କାନରେ ଗୋଟେ କଣ୍ଟା ପଶିଗଲା ଦୁଇଟା, ସେ ମୋତେ ଆହୁରି ପେନ୍ ଲାଗିକି ଥିଲା, ସେ ଡାଳରେ ବାହାରି ନଥିଲା। ମୁଁ କହିଲି, ଅମିତ, ଭାଙ୍ଗିଦେ ଡାଳଟା। ଡାଳଟା ଭାଙ୍ଗି ନେଇକି ଆଇଲା, ମୋ କାନରେ ଲାଗିଥିଲା ସେମିତି। ତାପରେ ଆମେ ବାହାରକୁ ଆସିଲା ପରେ ସେଇଠୁ ଝିକିନା ବାହାର କଲି ତା ଭିତରୁ, ବହୁତ କଷ୍ଟ ଲାଗିଲା। ତାଳ ତ ଟିକେ ସିଆଡ଼େ ଯାଇକି ବୁଲିକି ଆସିବା ଆଉ ଚାଲ। ଉପରକୁ ତ ଯାଇ ହେବନି, ଯାହା ପ୍ଲାନିଂ ଥିଲା ଫାଲତୁ ହେଇଗଲା। ନଣ୍ଡା ପାହାଡ଼ ଥିଲେ ପଳେଇଥାନ୍ତୁ, ଏତେ ଗଛ, ଏତେ ଇଏ ଜଙ୍ଗଲ ହେଇକି ଯାଇ ହେଲାନି ଆଉ। ତ ସେପଟେ ଆଉ ଗୋଟେ ପାହାଡ଼ ଅଛି, ନଣ୍ଡା ପାହାଡ଼ଟା, ସେଇଠି କେତେବେଳେ ଗଲେ ତାପରେ ଚଢ଼ିକିନି ତାକୁ ପୁରା ବଢ଼ିଆ ସେ ଏକ୍ସପ୍ଲୋର୍ କରିବା। କାଲି ଯିବା, ହେଇ କାଲି ସକାଳୁ ବାହାରି ଯିବା। ହେଲା ଅମିତ? ସେଇଠି ସେ ପାହାଡ଼ରେ ମାନେ ଗଛ କିଛି ନାହିଁ, ଆରାମସେ ଯାଇ ହେବ ସେ ଗଛକୁ, ପାହାଡ଼କୁ, ଏଇ ସେ ସାମ୍ନାରେ ପୁରା ଏପଟେ। ତ ସେଇଠି କାଲି ଯିବା, କାଲି ଜଲ୍ଦି ଟିକେ ବାହାରିଯିବା 5ଟାରୁ, ତାପରେ ଯିବା ସେଇଠି। ଆଉ ଏପଟେ ଆସିଲା ବେଳକୁ ଟିକେ ଟିକେ ରାସ୍ତା କ'ଣ ଅମିତ କହିଲାଣି ଅଛି ଆଗରେ। ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯେମିତି ଶୋ, ସେମିତି ଆମ ସହିତ ପୁରା ହେଇ ଘଟଣା ହେଇଗଲାଣି ଏଇଠି। କେତେ ବଡ଼ ବଡ଼ ଘାସ ଦେଖିପାରୁଥିବେ, ବାପରେ, ଜଙ୍ଗଲୀ ଘାସ। Man versus wild. Camera ହଲୁଥିବ ବହୁତ ଜୋରସେ, ସେଥିପାଇଁ ମୁଁ ମାନେ ଏ ଜାଗାଟା ଟିକେ ଅପଡାଉନ୍ ଅଛି, ତ ମୁଁ ଚାଲିଲା ବେଳେ ଟିକେ ସେମିତି ହଲିବ କ୍ୟାମେରାଟା, ତ ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଗୋଟେ ବଡ଼ ଜଙ୍ଗଲଟା, କିଏ ଆସୁନଥିବେ ଏପଟେ, କିନ୍ତୁ ଆମେ ବାସ୍ ଆସିଛୁ ବୁଲିବା ପାଇଁ, ଟିକେ ବୁଲିକି ବ୍ଲଗ୍ କରିକି ଯିବା କଥା। ବେଲପତ୍ର ମିଳିଲା, ଆଉ ଟିକେ ଆମ୍ବ ଫାମ୍ବ ମିଳିଥିଲେ ଭଲ ହେଇଥାନ୍ତା। ଆଉ ଆମ୍ବ ଗଛ ମିଳିଥିଲେ ଭଲ ହେଇଥାନ୍ତା। ଅମିତ, ଆସିଲୁ ଏଠିକି। ତ ସାବଧାନ ସାବଧାନ ଯିବାକୁ ପଡ଼ୁଛି, ସାପ ଫାପ ଗୋଟେ ଭୁସିନା ବାହାରିଯିବ ଯଦି ନାମ ନେଇଯିବା।
କେତେ ସୁନ୍ଦର ପଡ଼।
ଆରେ ବା, ଏଇଟା କ'ଣଟା ଦେଖା, ସେ ଦେଖିପାରୁଥିବେ।
ପିଙ୍କ କଲର ଅଛି।
ଗୋଟେ ବଢ଼ିଆ ସେ ଫୋକସ୍ ଦେଉଛି, ଦେଖିପାରୁଥିବେ।
ଗଛ।
କେତେ ବଢ଼ିଆ ଗୋଟେ ଫଳଟା।
ଏଇଟା ଗୋଟେ ପିଙ୍କ କଲର ଗଛ।
ବିଷକୋଳି ଗୁଡ଼ା, କେତେ ବଢ଼ିଆ ବଢ଼ିଆ ଗଛ ସବୁ ଅଛି ନା ଆମେ? ପିଙ୍କ କଲର୍, ହ୍ୱାଇଟ୍ କଲର୍, ବଢ଼ିଆ ବଢ଼ିଆ ଗଛ ସବୁ ଅଛି। ରାସ୍ତା ତ ଅଛି ଏପଟେ, ଦେଖାଯାଉ କ'ଣ ହେଉଛି, କେଉଁଠି ପହଞ୍ଚୁଛୁ ଆମେ। ଦେଖିପାରୁଥିବେ, ରାସ୍ତା ବଢ଼ିଆ ପୁରା ହେଇଛି। ରାସ୍ତା ଅଛି ତ, ରାସ୍ତା ମିଳିଗଲା ଆମକୁ।
ବସ୍ତାଟା କ'ଣ ଅଛି? ଗୋଟେ ବସ୍ତାଟେ ଅଛି।
ସେ ଆଗରେ ଗୋଟେ ବସ୍ତା ଅଛି, ତ ଟିକେ ସକ୍ ଲାଗୁଛି, ଟିକେ ସକ୍ ଲାଗୁଛି। ଆଉ ପଳେଇବା ତ ପଳେଇବା।
ଆମେ ତ ଭିଡ଼ିଓ ବନେଇବା ପାଇଁ କହିବା ଏଠାରେ, ଚାଲ।
ନାଇଁ ନା, ଥାଉ।
ବଢ଼ିଆ ରାସ୍ତା ଥିଲା କିନ୍ତୁ, ବଢ଼ିଆ ସବୁ ପାଇଁ।
ସେ ଦେଖିପାରୁଥିବେ, ଏଠି ଖଜୁରୀ ହେଇଛି। ଛୋଟିଆ ଗଛରେ, ଛୋଟିଆ ଗଛ, ଛୋଟିଆ ଛୋଟିଆ ଖଜୁରୀ ହେଇଛି ନା? ଛୋଟ ଛୋଟ ଖଜୁରୀ, ପୁରା ଚୁଡ଼ି ଚୁଡ଼ି ଖଜୁରୀ ସବୁ ଦେଖିପାରୁଥିବେ। ଆମେ ପୁରା ଫାଙ୍କା ଜାଗାରେ ଆସି ପହଞ୍ଚିଯାଇଛୁ ଏଠି। ସେ ରାସ୍ତା ଯାଉଛି ପାହାଡ଼ ଉପରକୁ। ଜାଗା ସବୁ ଅଛି, ଭଲ ଭଲ ଜାଗା ସବୁ। ଏସବୁ ଗାଈର ନା ହାତରେ ହେଇଥିଲେ ଆଉ ଟିକେ ବଡ଼ ହେଇଥାନ୍ତା।
ବଢ଼ିଆ ରାସ୍ତା ପାଇଯାଇଛୁ ଆମେ।
ଗୋଟେ ସାଇ ସଫା ରାସ୍ତା ଗୋଟେ ପାଇଯାଇଛୁ ଆମେ ଏଠି, ଦେଖିପାରୁଥିବେ।
ପୁରା ସଫା ରାସ୍ତା।
ଏପଟେ ବାହାରନ୍ତି ନା?
ହଁ।
ଏପଟେ ବାହାର ରାସ୍ତା ପାଇଗଲୁ ଆମେ, ଆଉ ବାହାରିବା ରାସ୍ତା। ତ ଏ କିଛି ସମୟ ବୁଲିଲା ପରେ ଗୋଟେ ରାସ୍ତା ପାଇଲୁ। ଏଇଟା ଆମେ ଜଙ୍ଗଲ ଭିତରେ ଅଛୁ, ଜାଣିଛୁ ତ? ଦେଖ, ଏପଟେ ବି ଜଙ୍ଗଲ ଅଛି, ଏପଟେ ବି ଜଙ୍ଗଲ ଅଛି, ମଝିରେ ରାସ୍ତାଟା ଅଛି। ତ ଆମେ ଜଙ୍ଗଲ ସେ ଟପ୍, ସେଇଟା ଅଛି ଟପ୍ଟା, ଟପ୍ ଜଷ୍ଟ ଆଉ ଟିକେ ତଳକୁ ଅଛୁ ଆମେ। ସାପ ଫାପ ତ କିଛି ଦେଖିବାକୁ ମିଳିଲାନି। ଏପଟେ ବି ଜାଗା ଅଛି, ଏପଟେ ପୁରା ପିଓର ଅଛି ଜାଗା ଯିବା ପାଇଁ ପାହାଡ଼ ଉପରକୁ। ଏଇ କ'ଣ ଛୋଟ ଛୋଟ ଗଛ ହେଇଛି, ଦେଖିପାଇଲୁ। ସୋ ଗାଇଜ୍, ଏତେ ବାଟ ଚାଲିଲା ପରେ ଆମେ ଆସି ଗୋଟେ ଜାଗା ପହଞ୍ଚିଛୁ, ଯେଉଁଟାକି ସେପଟେ ଘର ସବୁ ଅଛି, ଦେଖିପାରୁଥିବେ ଜାଗା। ଆମ ପାହାଡ଼ ସେପଟ ସାଇକେଲ ରଖିଛୁ ସେପଟ ସାଇଡ଼୍ରେ।
ସୋ ଗାଇସ୍, ଆମେ ଯାଉଛୁ ପାହାଡ଼ ପଛ ଆଡ଼େ ହେଇକି ପଳେଇଲୁଣୁ ଆମେ। ଭାଇ ଆଉ ମୁଁ ଚାଲୁଛୁ। ଜଷ୍ଟ ଟିକେ ପାହାଡ଼ ତଳେ ଅଛୁ, ଆଉ ଟିକେ ରାସ୍ତା ମିଳିଥାନ୍ତା ହେଲେ ଭଲ ହେଇଥାନ୍ତା। ଆମ ସାଇକେଲ ଏପଟେ ଅଛି। ପୁରା ବଡ଼ ପାହାଡ଼ଟା ଅଛି। ଏମିତି ଗଛ ଯେ କଣ୍ଟା ଗଛ ପ୍ରବଳ। ଭାଇଙ୍କ କାନେ ଲାଗିଯାଇଥିଲା, ଲାଲ ହେଇଯାଇଛି ଏବେ, ସେଟା ମନେ ହେଇଯିବ।
ସାପ ସବୁ ଥିବେ, ବଡ଼ ବଡ଼ ସାପ, ଅଜଗର।
ଏତେ ବଡ଼ ଜଙ୍ଗଲଟା ଦେଖନ୍ତୁ।
ଅଜଗର ଫଜଗର ସାପ ସବୁ ଥିବେ, ନାଗ ସାପ, ଅଜଗର ସାପ ସବୁ ଭିତରେ ପଶିଥିବେ ସବୁ।
ଜଙ୍ଗଲ ମଝିରେ ଗୋଟେ ଟାୱାରଟା ଅଛି ଦେଖନ୍ତୁ। ରାସ୍ତା ଥିବ ଯିବା ପାଇଁ ଯେ କୋପଟେ କେଜାଣି କେମିତି ବନେଇଲେ।
ଆଗକୁ ଚାଲିଲୁ।
ପାହାଡ଼ରୁ ଖସି ଖସି ଧୀରେ ଆସିଲୁଣୁ ଆମେ। କେତେ ବଡ଼ ପାହାଡ଼ ଯେ, ଏତେ ଛୋଟ ଛୋଟ ଗଛ ଅଛି ଯେ ଆମ୍ବ ଫଳ ଫୁଲ କିଛି ଗଛ ଭଲ ନାହିଁ। ରାସ୍ତା ବି ସେମିତି ଅଛି, ପୁରା ଛୋଟ ରାସ୍ତାଟେ। ଡାଳ ଫାଳ ସବୁ ପଡ଼ିଛି। ଏଇଟା ହାତୀର ଇଲାକା। ଏବେ ଆମେ ସାଇକେଲ ପାଖକୁ ଯାଉଛୁ, କେମିତି କ'ଣ ବାହାରିବା ଦେଖୁଛୁ। ସାଇକେଲ ରାସ୍ତା ଆମେ କେଉଁଠି ରଖିଛୁ। ପାହାଡ଼ ବୁଲି ସାରିଲୁଣୁ ପୁରା, ତା ପଛପଟେ ଏବେ ଆମେ ଅଛୁ। ଏପଟେ ଗୋଟେ ଛୋଟ ରାସ୍ତାଟେ ଅଛି, କଣ୍ଟା ରାସ୍ତା, ପୁରା ଜଙ୍ଗଲ ହେଇକି ଅଛି। କିନ୍ତୁ ଆମେ ବୁଲିକି ବାହାରି ପଡ଼ିଲୁ।
ବଢ଼ିଆ।
ବୁଡ଼ବକ ବନେଇଦେଲା। ମଝିରେ ଟାୱାରଟେ ଅଛି, ପୁରା ରାଜା ଯେମିତି। ଆଉ ଏଠି ବଡ଼ ବଡ଼ ଗଛ ଅଛି ପୁରା। ଓ ଏ ଭାଇ, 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 କ'ଣ ଭାଇ, କ'ଣ ହେଲା? ଏ ଭାଇ, ପଡ଼ିଗଲ ତମେ। କେମିତି ଦେଖିକି ଚାଲୁନ, ବାଡ଼ି ବି ସିଆଡ଼େ ଫୋପାଡ଼ି ହେଇକି ପଡ଼ିଲା, ତମେ ବି ଫୋପାଡ଼ି ହେଇକି ପଡ଼ିଲ।
ସେପଟେ କହୁଥିଲି ଝୁଣ୍ଟିଗଲି ଏଇଠି।
ମାଡ଼ ହେଲା?
ନା।
କି ପଡ଼ିଲା ଦେଖିଲି କ'ଣ ଭାଇ ଶୋଇ ପୁଆ ପଡ଼ିଲେଣି କ'ଣ। ଦେଖିଲା ବେଳେ ବାଡ଼ି ତାର ସିଆଡ଼େ ପଡ଼ୁଛି। କାଲି ଗୋଟେ ଲଣ୍ଡା ପାହାଡ଼କୁ ଯିବାର ପ୍ଲାନ୍ ଅଛି। ଏଇଟା ବେଶୀ ଗଛପତ୍ର ଅଛି ତ, ଏଇଟା ବେଶୀ ନଥିବ, ଚଢ଼ିବାକୁ ସୁବିଧା ସେଇଟା।
ଗୁମ୍ଫା ଦେଖିବା।
ଏଇଟା କ'ଣ କହୁଛନ୍ତି ଭାଇ? ଗୁମ୍ଫା ଅଛି ପୁରା। ହଁ ତ, ଆଉ ଛୋଟ ଗୁମ୍ଫାଟେ ଅଛି ଆଉ। ହଁ ତ, ଆଉ ଏଇଟା ଭୟଙ୍କର ଗୁମ୍ଫା।
ଆମ ସାଇକେଲ ଏବେ ଅଛି। ଏ ପାହାଡ଼ଠୁ ଏବେ ଆମେ ବିଦାୟ ନେବା, ବୁଲା ସରିଲା। କାଲି ଦେଖା ହବା ଗୋଟେ ଲଣ୍ଡା ସୁନ୍ଦର ପାହାଡ଼ ସହିତ। ଏଇଟା ଟିକେ ବେଶୀ ଗଛ ଅଛି, ସେଟା ନଥିବ, ବେଶୀ ସୁବିଧା ଥିବ।
ସୋ ଗାଇଜ୍, ଆପଣଙ୍କୁ ଲାଗୁଥିବ ମାନେ ସନ୍ଧ୍ୟା ଲାଗୁଥିବ, ଇଭିନିଂ ଟାଇପ୍ର ଲାଗୁଥିବ। ତ ଦେଖିପାରୁଥିବେ, ଆଜି ଖରା ବି ନାହିଁ ଏତେ। ଆଉ ଟାଇମ୍ ହେଇଛି 8:30 ଜମା। ମୟୂର ଜଙ୍ଗଲ ଭିତରେ କାହିଁ?
ଏପଟେ ପଳେଇଲା, ଆସ, ଧୀରେ ଧୀରେ ଆସ। ଦେଖ, ପୁରା ଜୁମ୍ କରି ଦେଖାଗଲା।
ଆମେ ଦେଖିଲୁ, ଆମେ ଗୋଟେ ମୟୂର ଦେଖିଲୁ ଏଇଠି।
ମୁଁ ଭାବିଲି କ'ଣ।
ଅମିତ ଏମିତି ଚିଲେଇଲା, ମୁଁ ଛାନିଆ ହେଇଗଲି ପୁରା। ଏଠି ଗୋଟେ ମୟୂର ଥିଲା।
ଯାଉଛି, ଧୀରେ ଧୀରେ ଯାଉଛି, ଚାଲ ଚାଲ। ମୟୂରଟା ସେପଟେ ଗଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ପୁରା ଲାଗୁଛି।
ବଡ଼ ବଡ଼ ନା ଛୋଟଟା?
ବଡ଼ଟା, ଏତେ ହାଇଟ୍ ଯେମିତି ହବ।
କାହିଁ?
ପୁରା ପଙ୍ଖ ବାହାର କରୁଥିଲା କି ଦେଖିଲା ହିଁ ପଳେଇଲା ବୁଡ଼ି ବୁଡ଼ି ଏତେ।
ଏଇ ଜଙ୍ଗଲ ତ ପଶିଥିବ।
ହଁ।
ସେ ନାହିଁ, ପଳେଇଲା। କେଉଁ ଭିତରେ ପଶି, ଜଙ୍ଗଲ ଭିତରେ ପଶିଯାଇଛି କେଉଁଠି ଆଉ। ହଁ, ଜଙ୍ଗଲଟା ମୟୂର ନଥିବ। ବଡ଼ ମୟୂରଟା କେଉଁଠି ଅମିତ କହୁଛି କ'ଣ ଦେଖିଦେଲା, ତ ମୁଁ ଦେଖିପାରିଲିନି। ସିଏ ଜଷ୍ଟ ସାଙ୍ଗେ ସାଙ୍ଗେ ଦେଖିକି ମୋତେ ଚିଲେଇ ଦେଲା, ମୁଁ ତ ଛାନିଆ। ମୁଁ କହିଲି ହାତୀ ଫାତି ପଳେଇଲା କି? ମୋ ଛାତି ପୁରା ଧକ ଧକ ହେଇଗଲା। ଏ ନାଇଁ, ସିଏ ନାହିଁ, ସିଏ ପଳେଇଲାଣି। ଏ ନାହିଁ, ସେ ପଳେଇଲାଣି କୁକୁଡ଼ା। ସେ ଦେଖିପାରୁଥିବେ, ଏଇଠି ଗୋଟେ ମାନେ ପୋଖରୀ ଟାଇପ୍ର ଅଛି, ଯେଉଁଠିକି ପଶୁ ପକ୍ଷୀମାନେ ପାଣି ପିଇବାକୁ ଆସୁଥିବେ ଏଠି। ସେ ପାଇଁ ସେ ପାଣି ଭାତ ପିଇବାକୁ ଆସିଛି ଏଠିକି। ତ ଆମେ ଦେଖିଥିଲୁ ତାକୁ, ହାତୀ ଫାତି ବି ଆସୁଥିବେ ପାଣି ପିଇବା ପାଇଁ ଯେ ଏଠିକି। ଏଠି ହାତୀମାନେ ବି ପାଣି ପିଇବାକୁ ଆସୁଥିବେ। ହାତୀ ଫାତି ସମସ୍ତେ ପାଣି ପିଇବାକୁ ଆସୁଥିବେ ଏଠି। ଗୋଟେ ପାଣି ହେଲା ଜାଗାଟା ହେଇଛି ଏଠି, ଦେଖିପାରୁଥିବେ। ଏଇଠି ସବୁ ହାତୀ ଯେତେ ସବୁ ଜଙ୍ଗଲ ପାଣି ଜଙ୍ଗଲୀ ପଶୁ ରହୁଥିବେ, ସେମାନେ ସବୁ ପାଣି ପିଇବାକୁ ଆସୁଥିବେ ଏଠିକି। ଏମାନେ ତିନି ଜଣ ଏଠି ବସିଥିଲେ ଲୁଚିକି। ଦେଖିପାରୁଥିବେ, ଏଇ ଜାଗାଟାରେ ପାଣି ପିଇବାକୁ ହାତୀମାନେ ଆସୁଛନ୍ତି। କେନାଲ ଭଳିଆ, କେନାଲ ଟାଇପ୍ର ଟିକେ ହେଇଛି ଏଇଟା। ଦେଖିବେ, ବଢ଼ିଆ ଜାଗାଟା କିନ୍ତୁ ମସ୍ତ ଦେଖାଯାଉଛି। ତ ଏଇଠି ଯିବା ଆମେ, ସାଇକେଲ ନେଇକି ପଳେଇବା। ମୟୂର ଦେଖିବାକୁ ଆସିଥିଲୁ, ଦେଖିଲା ବେଳେ ମୟୂରଟା ଉଡ଼ିକି ପଳେଇଲା କୁଆଡ଼େ। ଏଇଠି ହିଁ ଥିଲା, ଏଇ ଜଷ୍ଟ ଏଇଠି ଏଇ ପାଖରେ ହିଁ ଥିଲା। ପାଣି ପିଇବାକୁ ବୋଧେ ଆସିଥିବ, ସେ ପଳେଇଛି କୁଆଡ଼େ। ସମି ଯୋଉ ନା ମ, ସେ କାମୁଡ଼ିବ କାହିଁକି?
କାମୁଡ଼ି ଦେଇକି। ଚାଲ ନା, ସେ ଟିକେ ଦେଖିକି।
ନା ନା, ଆଉ ଯିବାନି, ବହୁତ ଖରା ହେଇଗଲାଣି। ଖରା ଟିକେ ଟିକେ ଆସିଗଲାଣି, ଛାଇ ଖରା ଦୁଇଟା କହୁଛି। ଖରା ଏତେ ମାନେ ଜୋରସେ ବି ଖରା ନାହିଁ। ତ ଆମକୁ ଏତେ ବାଟ ଯିବାର ବି ଅଛି। ତ ବାଟ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିକି ବାହାରିଯିବା। ଆଉ ସେ ଭିତରେ ପଶିଥିବ, ଏ ଭିତରେ ପଶିଥିବ, ନହେଲେ ଏତେ ଦୂର ସେ କେମିତି ଯିବ? ଏ ଭିତରେ ହିଁ ସେ କେଉଁଠି ପଶିଥିବ। ଏ ସାଇକେଲ ନେଇକି ପଳେଇବା ଏଇଠୁ ଏବେ, ବାହାରିବା, ବାହାରି ଯିବା ଏଇ ଜାଗାରୁ। ପଶୁପକ୍ଷୀମାନେ ପାଣି ପିଇବା ଟାଇମ୍ ହେଇଗଲାଣି। ସୋ ଗାଇଜ୍, ଆମେ ସେ ଜାଗାରେ ଏବେ ପଳେଇ ଆସିଛୁ। ଆମେ ଆମ ଘରକୁ ଯାଉଛୁ ଏବେ, ଘର ପାଖରେ ପହଞ୍ଚିଗଲୁଣି ଅଲରେଡ଼ି। ଆମେ ଅଛୁ ଏବେ ହରିଣ ପାର୍କ ପାଖରେ, ତାପରେ ଆମେ ଯାଇକି ଘରେ ପହଞ୍ଚିବା। ପଛରେ ଅମିତ ଆସୁଛୁ ଆଉ। ସୋ ଗାଇଜ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଯାଇଛୁ ଏବେ। ପାଞ୍ଚ ତାଲା ଚଢ଼ିକି ଆସିଲେ ପୁରା ହାଲିଆ ଲାଗୁଛି ଜୋରସେ। ତ ଟାଇମ୍ ହେଇଛି 10ଟା, ତ ଠିକ୍ 10ଟା ଆସିକି ଘରେ ପହଞ୍ଚିଲୁ। ଯାଉଛି ଏବେ, ଦେଖାଉ ନୂଆ ବ୍ଲଗ୍ରେ। Take care, bye bye, tata.